ନବମ ଶ୍ରେଣୀ ଛାତ୍ରଙ୍କ ଠାରୁ ମିଳିଲା ବନ୍ଧୁକ। ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରଙ୍କ ଅଣ୍ଟାରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ା ଜିଲ୍ଲାର କୁଦାନଗରୀ ଥାନା ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କ ଠାରୁ ବନ୍ଧୁକ ଜବତ ହୋଇଛି। ତେବେ ମିଳିଥିବା ବନ୍ଧୁକଟି ଅସଲି ନା ନକଲି, ସେ ନେଇ ତଦନ୍ତ କରୁଛି ପୋଲିସ। ପିଲାଟି ବନ୍ଧୁକ ନେଇ ସ୍କୁଲକୁ ଯାଇଥିବା ବେଳେ ଶିକ୍ଷକ ଜବତ କରି ପୋଲିସକୁ ଫୋନ କରିଥିଲେ। ତେବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଯେଉଁ ଛାତ୍ର ଜଣକ ବନ୍ଧୁକ ଧରିଛନ୍ତି ସେ ବନ୍ଧୁକଟା ଅସଲି ନା ନକଲି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର କୁଦାନଗରୀ ଥାନା ସରକାରୀ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ର ଜଣକଙ୍କ ଅଣ୍ଟାରୁ ବନ୍ଧୁକ ବାହାରିଛି। ବନ୍ଧୁକଟି ଅସଲି ନା ନକଲି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଛାତ୍ର ଜଣକ ନବମ ଶ୍ରେଣୀରେ ପାଠ ପଢୁଥିବା ସୂଚନା ମିଳୁଛି। ତେବେ ତାଙ୍କ ଅଣ୍ଟାରୁ ଏହି ବନ୍ଧୁକ ବାହାର କରିଛନ୍ତି ଶିକ୍ଷକ। ପିଲାଟି ବନ୍ଧୁକ ନେଇ ସ୍କୁଲକୁ ଯାଇଥିବା ବେଳେ ଶିକ୍ଷକ ବନ୍ଧୁକଟିକୁ ଜବତ କରିଛନ୍ତି ଏବଂ ପୋଲିସକୁ ଫୋନ କରିଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ବନ୍ଧୁକଟି ଅସଲି ନା ନକଲି, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।